ଡ୍ରାଇଭର ଆନ୍ଦୋଳନ ସ୍ଥଗିତକୁ ନେଇ ଦ୍ୱନ୍ଦ୍ୱ। ପରିବହନ କମିଶନର କହିଲେ ସଫଳ ହୋଇଛି ଆଲୋଚନା। ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ରାଜି ହେଲେ ଡ୍ରାଇଭର ସଂଘ। ଏପଟେ ଡ୍ରାଇଭର ମହାସଂଘ କହିଲା ଜାରି ରହିବ ଆନ୍ଦୋଳନ। ହାଇଟେକ୍ ବିସ୍ଫୋରଣ ଘଟଣାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। ପରିଚୟ ପାଇଁ ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ଦୁଇ ପରିବାର ସହ ପୋଲିସର ଆଲୋଚନା। କେନ୍ଦ୍ରାପଡ଼ା ଗସ୍ତ ବେଳେ ବାଟରେ ଅଟକିଲେ ରାଜ୍ୟପାଳ। ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଭଙ୍ଗା ଘରକୁ ଦେଖିବାକୁ ଗଲେ ରଘୁବର ଦାସ। ବୁଝିଲେ ସମସ୍ୟା, ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କଂଗ୍ରେସ ଭବନ ଯାଏ ପାଛୋଟି ନେଲେ ଦଳୀୟ ନେତା ଓ କର୍ମୀ। ଆସୁ ଆସୁ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଆଜିଠୁ ରାଜ୍ୟର ରେଳ ମାନଚିତ୍ରରେ ଯୋଡ଼ି ହେଲା ଦଶପଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଗଡ଼ିବ ଚାରୋଟି ଟ୍ରେନ୍। ଏପଟେ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହେଲେ ସାମିଲ। ବିକାଶ କାର୍ଯ୍ୟର କଲେ ସମୀକ୍ଷା। ବିଏସ୍କେୱାଇ ନବୀନ କାର୍ଡରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଛାତ୍ରଛାତ୍ରୀଙ୍କୁ ଦେଲେ ଟିପ୍ସ। ସାରା ରାତି ସୁନ୍ଦରଗଡ଼ରେ ବ୍ୟବସାୟୀଙ୍କ ଘରେ IT raid. ଆୟକର ଫାଙ୍କିଥିବା ଅଭିଯୋଗରେ ବ୍ୟବସାୟୀ ବିଭୁ ପଣ୍ଡାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। 8 ଜଣିଆ ଟିମ୍ ସାମିଲ। ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ଡ୍ରାଇଭର ସଂଘ ସହ ଆଲୋଚନା ପରେ ପରିବହନ କମିଶନର କହିଲେ ଆଲୋଚନା ସଫଳ ହୋଇଛି। ହେଲେ ଡ୍ରାଇଭର ମହାସଂଘ କମିଶନରଙ୍କ କଥାକୁ ଖଣ୍ଡନ କରିବା ସହ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କେନ୍ଦ୍ରୀୟ ଆଇନକୁ ବିରୋଧ କରିବା ସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାୟୀ କରି ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ଟ୍ରକ୍ ଡ୍ରାଇଭରଙ୍କ ସହ ଆଜିଠାରୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବସ୍ ଡ୍ରାଇଭର, ଯାହା ପାଇଁ ସାରା ରାଜ୍ୟରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଡ୍ରାଇଭର ଗାଡ଼ି ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଥିବାରୁ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ହେଉ ଅବା କଞ୍ଚାମାଲ ପରିବହନ ପଛରେ ଟ୍ରକ୍ ପରିବହନରେ ଗୋଟିଏ ବଡ଼ ଭୂମିକା ରହିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେବା ସହ ଦରଦାମ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି। और ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ। ଆଜିଠୁ କଲ୍ ଅଫ୍ କରିଛନ୍ତି, ସେମାନେ ସମସ୍ତ ଅଛନ୍ତି। ତ ଆମର ଆଜ୍ ଇଟ୍ ଇଜ୍ ସେମାନେ ଏସେନ୍ସିଆଲ ସର୍ଭିସେସକୁ କିଛି ଅଟକେଇ ନଥିଲେ କିମ୍ବା ସେମାନେ କିଛି ସେମିତି ଅପ୍ରୀତିକର ସିଚୁଏସନ୍ କରିନାହାନ୍ତି। ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ। ଏବେଠୁ ଭାଇମାନେ ସମସ୍ତ ଯୋଗ ଦେବେ। ଯାହା ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ନର୍ମାଲାଇଜ ହେଇଯିବ, ସାମାନ୍ୟ ହେଇଯିବ।
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା ଦେବ, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ, ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ।
କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ ଯେଉଁ ସୋମବାର ପଇସା ଦେବେ ସରକାର କହିଛି, ସୋମବାର ମଧ୍ୟ ଆମେ ରହିଲୁ, ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି, ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ ଡେଥ୍ରେ 2 ଲକ୍ଷ ଥିଲା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ୍ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ୍ ରିପୋର୍ଟଟା ଦେବେ। ସେଇଟା ନାଇଁ, ସେଟା ଅଧା ଘଣ୍ଟା ଆମକୁ ସମୟ ଦିଆଯାଉ। ତାପରେ ଆମର ଦୁଇଟାର ଷ୍ଟ୍ରାଇକ୍ ଥିଲା ଆଜ୍ଞା, ଗୋଟେର ଷ୍ଟ୍ରାଇକ୍ ନଥିଲା। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା। ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଡାକିଥିଲୁ, କିନ୍ତୁ ଯେହେତୁ ପିଲା ଘରକୁ ଥରେ ପଳାଇତି କହିଲା ଏକାଥରେ ଆଉ ଥରେ କ'ଣ ପାଇଁ ଷ୍ଟ୍ରାଇକ୍ କରିବା, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା। କିନ୍ତୁ ଓଡ଼ିଶାର ଯାହା ବି ଆମର ପ୍ରୋବ୍ଲେମ୍ ଥିଲା, ସେଟା ଗୋଟେ ହିସାବରେ ସକ୍ସେସ୍ ହେଇଛି। କିନ୍ତୁ ଆମର ଫାଇନାଲ୍ ରିପୋର୍ଟ ଆମର ଯିଏ ମୁଖ୍ୟ ଅଛନ୍ତି ରାଜ୍ୟ ସଭାପତି ଅଜୁ ଭାଇ, ସେ ହିଁ ଫାଇନାଲ୍ ରିପୋର୍ଟ ଅଧଘଣ୍ଟା ଭିତରେ ଆପଣଙ୍କୁ ଦେବେ।
ଏପର୍ଯ୍ୟନ୍ତ ଜାରି ରହିଛି?
ହଁ, ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଜାରି ଅଛି, କିନ୍ତୁ ଅଧା ଘଣ୍ଟା ଭିତରେ ଆମର ରେଢ଼ାଖୋଲରେ ବର୍ତ୍ତମାନ ସେ ପହଞ୍ଚୁଛନ୍ତି, ସେଟା ଆମର ବାଇଟ୍ ଦେବେ, ଫାଇନାଲ୍ ବାଇଟ୍ଟା।
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ପେଟ୍ରୋଲ ଡିଜେଲ ପରିବହନ ପ୍ରଭାବିତ ହୋଇଛି। ଗତକାଲି ରାଜ୍ୟରେ 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ସେହିଭଳି ଆନ୍ଦୋଳନ ଯୋଗୁଁ ଗତକାଲି ପେଟ୍ରୋଲ ଓ ଡିଜେଲ ଲୋଡିଂ 75% କମିଛି। କାଲି ମାତ୍ର 25% ଗାଡ଼ିରେ ତେଲ ଲୋଡିଂ ହୋଇଥିଲା। ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ତେଲ ଲୋଡିଂ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହେବାର ସମ୍ଭାବନା ରହିଥିବା କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ।
ପ୍ରଭାବ ଗତକାଲି ଯଦି କହିବା, ତେଲ ବିକ୍ରି 20% ବୃଦ୍ଧି ପାଇଛି ପେଟ୍ରୋଲ ପମ୍ପରେ। ଏବଂ କାଲିକାର ଯଦି ଆମେ ଲୋଡ଼ିଂ ଦେଖିବା, ତେଲର ଯେଉଁ ପରିବହନ ହୁଏ ଡିପୋ ଠାରୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ସିଏ ହାରାହାରି 75% ଇମ୍ପାକ୍ଟ ହେଇଛି, ଜମା 25% ଲୋଡ଼ିଂ ହେଇପାରିଛି। ଏବଂ ଆଜିକାର ଯଦି ସ୍ଥିତି ଦେଖିବା, ତାହେଲେ ଅଳ୍ପ କିଛି ଟ୍ୟାଙ୍କର ବାଲେଶ୍ୱର ଡିପୋ ଏବଂ ଜଟଣୀ ଡିପୋରେ ଲୋଡ଼ ହେଇଛନ୍ତି। ପାରାଦୀପ ଡିପୋରେ ମୋଟାମୋଟି ତିନିଟା ଯାକ ଡିପୋରେ ଲୋଡ଼ିଂ ଠପ୍ ରହିଛି। ଆଉ ଯଦି ଏଇଟାକୁ ଆକଳନ କରି ଦେଖିବା, ଗୋଟେ ଦିନର ବିକ୍ରିର ଯେତିକି ତେଲ ଦରକାର, ହାରାହାରି 36 ଲକ୍ଷ ଲିଟର ପେଟ୍ରୋଲ, 84 ଲକ୍ଷ ଲିଟର ଡିଜେଲ, ଏତକ ଗତକାଲିର ଅଧିକା ବିକ୍ରି ଏବଂ କମ୍ ତେଲ ଆସିବା ଦ୍ୱାରା ଗୋଟେ ଦିନର ଷ୍ଟକ୍ ଆମେ କମିଯାଇଛି ବୋଲି କହିପାରିବା। ଏବେକାର ଯାହା ପରିସ୍ଥିତି ରହିଛି ଷ୍ଟକ୍ର ଆଉ କଷ୍ଟମରର ବାଇଂ ପ୍ୟାଟର୍ନକୁ ଦେଖିକିରି ଆମେ କହିପାରିବା ଯେ ପାନିକ୍ ଧୀରେ ଧୀରେ ସେଟିଂ ହେଉଛି। ଏଇଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ ଆସନ୍ତାକାଲି ସେକେଣ୍ଡ ହାଫ୍ ବେଳକୁ ବହୁତ ପେଟ୍ରୋଲ ପମ୍ପରେ ତେଲ ସରିଯାଇପାରେ।
କାରକେଡ୍ ଅଟକାଇ ମହିଳାଙ୍କ ଦୁଃଖ ଶୁଣିଲେ ମହାମହିମ ରାଜ୍ୟପାଳ। ଭଙ୍ଗା ଘରେ ରହୁଥିବା ମହିଳାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ଆଜି ମହାମହିମ ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଏଭଳି କିଛି ଘଟଣା ଘଟିଯାଇଛି। ରାଜ୍ୟପାଳ କେନ୍ଦ୍ରାପଡ଼ା ଯାଉଥିବା ଜାଣି ଜଜାଙ୍କ ରାସ୍ତାରେ ତାଙ୍କ କାରକେଡ୍ ଅଟକାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଘର ଭାଙ୍ଗି ଯିବା ପରେ ପଲା ବାନ୍ଧି ରହୁଥିବା ସସ୍ମିତା ତ୍ରିପାଠୀ ରାଜ୍ୟପାଳଙ୍କୁ ଅଟକାଇ ତାଙ୍କ ଘର ଦେଖିବା ପାଇଁ ଅନୁରୋଧ କରିଥିଲେ। ତେବେ ମହାମହିମ ରାଜ୍ୟପାଳ ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଗାଁକୁ ଯାଇ ଭଙ୍ଗା ଘରର ଦୃଶ୍ୟ ଦେଖିଥିଲେ। ଆଉ ତୁରନ୍ତ ସସ୍ମିତାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ନାମ ପଚାରି ବୁଝିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟପାଳ ରଘୁବର ଦାସ ହଠାତ୍ କେନ୍ଦ୍ରାପଡ଼ା ଗସ୍ତ ସମୟରେ ରାସ୍ତାରେ ଅଟକିଗଲେ, କାରଣ ତାଙ୍କୁ ଜଣେ ମହିଳା ରାସ୍ତାରେ ଅଟକାଇଲେ ଓ ତାଙ୍କୁ ଡାକିଲେ ନିଜ ଘରକୁ ଯେ କିଭଳି ଅବସ୍ଥାରେ ସେ ରହିଛନ୍ତି, କେତେ ଦୟନୀୟ ଅବସ୍ଥାରେ ସେ ରହିଛନ୍ତି। ଯେତେବେଳେ ସେ ଡାକିଲେ ଏବଂ ରାଜ୍ୟପାଳ ମଧ୍ୟ ନିଶ୍ଚିତ ବଦାନ୍ୟତା ଦେଖାଇ ତାଙ୍କ ଘରକୁ ଆସିଲେ ଏବଂ ତାଙ୍କ ଘରକୁ ଯେତେବେଳେ ଆସି ପହଞ୍ଚିଲେ, ଆଶ୍ଚର୍ଯ୍ୟ ପ୍ରକଟ କଲେ ସେ ଘରର ଚିତ୍ରକୁ ଦେଖି ଯେ ଆଜି ବି ଏଇଭଳି ଅବସ୍ଥାରେ ଓଡ଼ିଶାରେ କିଛି ଲୋକ ରହୁଛନ୍ତି। ତେବେ ଆମେ ଅଛି, ଆପଣଙ୍କ ନାଁଟା କ'ଣ କହିଲେ?
ସସ୍ମିତା ତ୍ରିପାଠୀ।
ଆପଣ ରାଜ୍ୟପାଳ ଯେତେବେଳେ ଯାଉଥିଲେ, ଆପଣ କାହିଁ ତାଙ୍କୁ ରାସ୍ତାରେ ଏମିତି ଅଟକାଇବା ପାଇଁ ଭାବିଲେ?
ମୋର ମନ ହେଲା, ମୁଁ ତ କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, କାହା ସମସ୍ତଙ୍କ ପାଖକୁ ଗଲା ପରେ ମୋର କେହି ଦୁଃଖ ବୁଝିଲେନି। କିନ୍ତୁ ମୋ ମନ କଳ୍ପନା ହେଲା ଯେ ମୁଁ ରାଜ୍ୟ ଦୁଃଖଟା ମୋର ହେଉଛି ମୋର ଘର ଖଣ୍ଡେ ନାହିଁ, ମୁଁ ବହୁତ ହଇରାଣରେ ଅଛି।
ଦୁଃଖଟା କ'ଣ ଥିଲା ଆପଣଙ୍କର? କେମିତି କ'ଣ ହଇରାଣ ହେଉଛନ୍ତି?
ମାନେ ହଇରାଣ, ବର୍ଷା ପାଣି ହେଲେ ଛୁଆ ପିଲା ଖାଇ ପିଇ ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଶୋଇ ବି ପାରୁନାହାନ୍ତି। ଏଇଭଳିଆ ମୋର ସବୁ ଅସୁବିଧା ଅଛି। ହେଲା, ସେ ଅସୁବିଧା ଅଛି, କିନ୍ତୁ ମୁଁ ଚାହିଁଲି ମୁଁ ଆଜି ରାଜ୍ୟପାଳଙ୍କୁ ଭେଟିବି। ସବୁଆଡ଼େ ଯେତେବେଳେ ଆସିଲିଣି ମୋର କିଛି କାମ ହେଉନି, କିନ୍ତୁ ମୁଁ ଆଜି ରାଜ୍ୟପାଳଙ୍କୁ ଭେଟିବି। କାହିଁକିନା ରାସ୍ତାରେ ଠିଆ ହେଲି, ଠିଆ ହେଇକିନା ରାଜ୍ୟପାଳଙ୍କ ଆଗରେ ଠିଆ ହେଲି। ଠିଆ ହେଇକିନା ମୁଁ ସାର୍ଙ୍କୁ ଅନୁରୋଧ କଲି, ଗାଡ଼ିକି ଅଟକେଇଲି, କହିଲି ହଁ ସିଏ ରହିଲେ, କିନ୍ତୁ ମୁଁ ଅନୁରୋଧ କଲି ଆପଣ ଯାଇ ମୋ ଘର ଦେଖିବେ। ଆପଣ ଏଇଠି କହିକିନା ଲେଖିଦେଲେ ମୋତେ ମୋ ମନ ଶାନ୍ତି ହେବନି। ଆପଣ ନ୍ୟାଚୁରାଲ ଘରଟା ଦେଖନ୍ତୁ। ଲୋକ ଓଡ଼ିଶାରେ ବି ଏମିତି ଲୋକ ଅଛନ୍ତି, ଏମିତି ଅବସ୍ଥାରେ ବି ରହୁଛନ୍ତି, କେତେ ଦୁଃଖରେ ବି ରହୁଛନ୍ତି ନା, ଆପଣ ଯାଇ ଦେଖିବେ। କିନ୍ତୁ ସିଏ ମୋର ଅନୁରୋଧ ରଖିଲେ, ଆସିଲେ, ଦେଖିଲେ, ଦେଖିକିନା ବି ମୋତେ ବି
ଦେଖିଲା ପରେ ଘର ଅବସ୍ଥା କ'ଣ ଦେଖିଲେ, କେମିତି ଅବସ୍ଥା?
ଦେଖିକିନା ବି ସିଏ ବି ଦେଖିକିନା ବହୁତ ମନ ଦୁଃଖ କଲେ, କହିଲେ ଆପଣଙ୍କର ଅସୁବିଧାଟା କ'ଣ ପାଇଁ ଏ ଘରଟା ହେଇପାରୁନି। ମୁଁ ବି ଆପଣ ତାଙ୍କୁ କହିଲି, ମୋ ସ୍ୱାମୀ ତ ଚାଷ କରନ୍ତି ନା, ଆମ ତ ରୋଜଗାର ସେମିତି ନାହିଁ ନା, ତିନିଟି ପିଲାଙ୍କୁ ବି ପାଠ ପଢ଼ଉଛୁ, ଅଳ୍ପ ହଉ ବହୁତ ହଉ ପାଠ ବି ପଢ଼ୁଛନ୍ତି, କମ୍ ଯାହା ରୋଜଗାର ଅଳ୍ପ ହେଉଛି ସେଥିରେ ପିଲା ଖାଇକିନା ଯାହା ଟିକେ ରହୁଛନ୍ତି, ପଇସା ତ ନାହିଁ, ଆମେ ଘର କରିପାରୁନି, ତାପରେ ସରକାରଙ୍କର କିଛି ସୁବିଧା ବି ଆମକୁ ମିଳୁନି। ଏଇ କଥା କହିବାରୁ
ଆପଣ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଅଭିଯୋଗ କରିବା ପାଇଁ, କ'ଣ କେହି ଆପଣଙ୍କ ଅଭିଯୋଗ ଶୁଣିନାହାନ୍ତି?
ନାହିଁ, କେହି ଅଭିଯୋଗ ଆମର ହଁ କରିଦେବୁ, ସମସ୍ତେ କହନ୍ତି କରିଦେବୁ, ହେଲା।
ସମସ୍ତେ କ'ଣ କୁହନ୍ତି ଆପଣଙ୍କୁ? ଆଜି ରାଜ୍ୟପାଳଙ୍କୁ ଡାକି ଆଣିଲ, ସେ ବି ଘରକୁ ଆସିଲେ, ଆସିକି ତମର ଯୋଉ ଅସୁବିଧାଟା ଦୁଃଖଟାକୁ ନିଶ୍ଚୟ ପାଖରୁ ଦେଖିଲେ, ଅନୁଭବ କଲେ, ତମେ କ'ଣ ଭାବୁଛ ରାଜ୍ୟପାଳ ଆସିବା ପରେ?
ମୁଁ ତ ମୋ ଆତ୍ମାରୁ ଭାବୁଛି ବୋଧେ ରାଜ୍ୟପାଳ ଯୋଉ ଦେଖିଥିବେ ତାଙ୍କ ମନରେ ବି ଆସିଥିବ, ସେ ଏ ଘରଟା ପାଇଁ ସେ ନିଶ୍ଚିତ ଦୁଃଖିତ ଥିବେ, କରିବା ପାଇଁ ସେ ସଚେଷ୍ଟା କରିବେ ନିଶ୍ଚିତ ଭାବେ।
କ'ଣ ଦେଖିଲେ ଆପଣ ଘର ଅବସ୍ଥାଟା?
ଘରଟା ଅବସ୍ଥା ଦେଖିଲେ ଯେ ଏମିତିଆ ଘରେ ବି ଲୋକ ରହୁଛନ୍ତି, ସେ କେବେ ବି ବିଶ୍ୱାସ କରିନଥିବେ।
କହିଲେ ଆପଣଙ୍କୁ ଫେଣେ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଲେ ଯେ କହିଲେ ତ କରିଦେବୁ ଆମେ, ତମେ ଲେଖି ଲେଖି ନେଲେ ଏ ଘର ନିଶ୍ଚିନ୍ତ କରିଦେବୁ, ତମେ ମୋ ତ ଆଶା ଅଛି ରାଜ୍ୟପାଳ କରିଦେବେ।
ଆପଣ ଆଶା କ'ଣ ରହିଛି ରାଜ୍ୟପାଳ? ନିଶ୍ଚିନ୍ତ ଯେ ରାଜ୍ୟପାଳ ଘରକୁ ଆସିଲେ ଏବଂ ବିଶ୍ୱାସ ରହିଛି ବା ଆଶା ବି ରହିଛି ଯେ ଏ ଘର ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ହେବ। କେନ୍ଦ୍ରାପଡ଼ାର ଜଜାଙ୍ଗରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ଭୁବନେଶ୍ୱରରେ ନୂଆ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଏହି ବରିଷ୍ଠ ନେତାଙ୍କୁ ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତ କରିଛି, ଯାହାକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ବିମାନ ବନ୍ଦରରେ ଅଜୟ କୁମାର ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ସହିତ ବାଜା ବଜାଇ ସ୍ୱାଗତ କରିଛନ୍ତି ଦଳର ନେତା ଓ କର୍ମୀ। ପରେ ବାଇକ୍ ରାଲି ଯୋଗେ ପାଛୋଟି ନିଆଯାଇଛି। ଗସ୍ତ ସମୟରେ ରାଜ୍ୟ ନେତାଙ୍କ ସହ ପ୍ରଭାରୀ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ତେବେ ଓଡ଼ିଶାରେ ପାଦ ଦେଉ ଦେଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଜୟ କୁମାର।
ଅଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଓ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ କଂଗ୍ରେସ ଭବନ ନିଆଯାଉଛି। सर, ओडिशा में आपके स्वागत है।
Thank you so much.
कैसा लग रहा है ये भव्य आयोजन देख?
बहुत बहुत ही अच्छा है, इतने प्यार से सब लोग ने शानदार तरीके से स्वागत किया पीसीसी साहब और पूरा ओडिशा कांग्रेस के लोग ने, youth Congress, NSUI, MLA, MP, ex minister सब लोग।
सर, हमने सुना है कि आप उड़ीसा आने से पहले यहाँ की जानकारी लिए हुए, कैसी हाल है अभी कांग्रेस का अभी उड़ीसा में?
देखिए, हाल कांग्रेस पब्लिक और कांग्रेस की स्थिति वैसे अच्छी है जो हमारे रिपोर्ट्स आ रहे हैं, क्योंकि उड़ीसा को बाहर के लोग ने कैप्चर कर दिया है। अंग्रेजी में लिंकन का एक कोटेशन है, उसको मैं थोड़ा सा उड़ीसा के लिए चेंज कर लेता हूं। Odisha for the Oriyas, by the Oriyas, of the Oriya. ये बाहर के लोग आ गया, वो नौकरी ले रहा है, माइनिंग कर रहा है, रोड बना रहा है, पॉलिटिक्स में आ रहा है। तो बाहर का आदमी को उड़ीसा का अपना इतना बड़ा शानदार प्रदेश है, अच्छे लोग हैं, ये बाहर के लोग क्या कर रहा है? ये बाहर के लोग कैप्चर कर लिया उड़ीसा को।
कौन है बाहर के लोग?
आप बताइए, बीजेडी और बीजेपी के लोग सब बाहरी लोग जो है पूरा ठेका ले लिया, माइनिंग माफिया से लेके पॉलिटिकल माफिया। हमारा कहना है कि कांग्रेस उड़ीसा, उड़ीसा फॉर ओडिया,
ये यही नारा रहेगा आपका?
उड़ीसा फॉर ओडिया के और बीजेपी बीजेडी पूरा सेटिंग है, लोकसभा और राज्यसभा में सेटिंग है। तो बीजेपी और बीजेडी एक तरफ है, वो बोलता है कि तुम एमपी भेजो, तुम्हारा सरकार बनाएंगे। ईडी सीबीआई का केस हो रहा है क्या उड़ीसा में? फिर
आपसे बहुत उम्मीद है कांग्रेस के लोगों की।
देखिए, हम कोशिश, मैं आपको सर्वे बता रहा हूं, पब्लिक चाह रही है कि कांग्रेस आ जाए। अब कांग्रेस के लोग को अपनी शक्ति को समझना चाहिए, अपना ताकत को समझने की आवश्यकता है।
उड़ीसा कांग्रेस में उतनी क्षमता है, वो समझ पाएंगे खुद की ताकत?
ए मानस, कैसे हैं? How are you Manas? Thank you Manas, thank you, thank you, thank you. क्षमता एकदम है। आप जैसे भगवान हनुमान जी को अपना शक्ति नहीं मालूम था, राम जी की जरूरत थी समझाने के लिए, तो हमारा कहना है कि हनुमान की शक्ति का जो प्रदर्शन करने और उसको उजागर करने की जरूरत है। ओडिशा के जनता चाह रही है बीजेडी और बीजेपी एक है। और मैं हमेशा कहता हूं, इतना सुंदर प्रदेश, इतने अच्छे लोग, इतना सुंदर भाषा, इतना सुंदर संस्कृति, अब बाहर के लोग कैप्चर कर लिया, बाहर के लोग चला रहा है ना उड़ीसा को। बाहरी को भगाओ, आप निश्चिंत रहो, हो रहा, बाहर के लोग को भगाओ, उड़ीसा बचाओ।
सर, यही नारा रहेगा?
यही नारा तो हर ओरिया के, हर उड़ीसा के आदमी के लफ्ज में है। Odisha, Odisha for Oriyas, Odisha for Oriyas.
Sir, आप आए हैं पर थोड़ी लेट हो गई, अब तो 3-4 महीने बाकी है इलेक्शन। 4 महीने में अजय कुमार ऐसा क्या जादू करेंगे कांग्रेस?
पब्लिक जादू करेगा। अजय कुमार का काम है उड़ीसा कांग्रेस को अपनी शक्ति समझाना। पब्लिक और उड़ीसा कांग्रेस साथ में है तो जादू ही होगा।
सर, यहाँ एक प्रॉब्लम है कांग्रेस की, ये एकजुट नहीं होते।
वही तो हमारा काम है। सबको समझना चाहिए कि माँ जब तक ठीक नहीं होगी फिर बाकी सब बेटा बच्चे लोग का जो बच्चे वैसे ही बीमार होंगे, तो माँ को ठीक करना जरूरी है।
आप माँ बन के ठीक करेंगे?
कांग्रेस माँ है, कांग्रेस माँ है तो कांग्रेस के स्वास्थ्य का माँ का स्वास्थ्य को ठीक करना हर एक बेटा का जिम्मेदारी है और बेटी।
लग रहा है ये बीमार है कांग्रेस थोड़ा सा।
मैं कह रहा हूं कि कांग्रेस जितनी मजबूत होनी चाहिए, जितनी मजबूत हो सकती है, जब तक हम उतना नहीं करेंगे तब तक तो ठीक नहीं है ना।
सर, यहाँ 9 ରୁ 90 का टारगेट है पीसी सभापति का, 9 ରୁ 90 होंगे यहाँ।
तो उसी पर तो काम करेंगे, अभी उसी के लिए तो आए।
शुक्रिया, बहुत शुक्रिया। ଆମ ସହ ଥିଲେ କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଡକ୍ଟର ଅଜୟ କୁମାର। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେ କହିଛନ୍ତି କି ଏଠି ତାଙ୍କ ନାରା ରହିବ କି ଓଡ଼ିଶା କେବଳ ଓଡ଼ିଆ ଲୋକଙ୍କ ପାଇଁ, ଅଣ ଓଡ଼ିଆ ଲୋକଙ୍କୁ ଓଡ଼ିଶାରୁ ହଟାନ୍ତୁ ଆଉ କଂଗ୍ରେସ ସାଥିରେ ରୁହନ୍ତୁ। ଏଇଭଳି ନାରା ନେଇ ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ଆଜି ଓଡ଼ିଶା ଆସିଛନ୍ତି, କଂଗ୍ରେସ ଭବନ ଯାଉଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତାଙ୍କୁ ଦେଖି ଓଡ଼ିଶା କଂଗ୍ରେସ ଭିତରେ ଉତ୍ସାହ ଭରି ଯାଇଛି। ଦେଖାଯାଉ ପ୍ରଭାରୀ ଅଜୟ କୁମାର ଯେଉଁ ବାର୍ତ୍ତା ଦଉଛନ୍ତି ଆଉ ଯେଉଁ ସ୍ଲୋଗାନ ଦଉଛନ୍ତି ତା କେତେ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ଏଣିକି ରେଳରେ ଯାଇହେବ ଦଶପଲ୍ଲା। ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6ଟା 30ରେ ବାହାରିବ। ଏହି ଟ୍ରେନ୍ ପୁରୀରେ ପୂର୍ବାହ୍ନ 11ଟା 15 ମିନିଟ୍ରେ ପହଞ୍ଚିବ। ସେହିପରି ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ପୁରୀରୁ ସନ୍ଧ୍ୟା 6ଟାରେ ବାହାରି ପୂର୍ବ ନିର୍ଘଣ୍ଟ ଅନୁସାରେ ଦଶପଲ୍ଲାରେ ରାତି 10ଟା 15 ମିନିଟ୍ରେ ପହଞ୍ଚିବ। ତେବେ ଦଶପଲ୍ଲାରୁ ଭୁବନେଶ୍ୱରକୁ ଯିବାକୁ ଥିବା ଟ୍ରେନ୍ ଦଶପଲ୍ଲାରୁ ସକାଳ 6ଟା 15ରେ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଏହି ଟ୍ରେନ୍ ସମ୍ପ୍ରସାରଣ ହେବା ଦ୍ୱାରା ଦଶପଲ୍ଲା ସହିତ ଯୋଡ଼ି ହୋଇଥିବା ଅନେକ ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହେବେ। ତେବେ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ଗତି ପ୍ରଦାନ କରିବ।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ମାନେ ଗୋଟେ ଐତିହାସିକ ପ୍ରୋଜେକ୍ଟ। 30-40 ବର୍ଷ ହେଇଥିଲା ପ୍ରୋଜେକ୍ଟଟା, ହବ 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 ସେମିତି ଚାଲୁଥିଲା ନା? ଚାଲୁଥିଲା କି ନାହିଁ? ଚାଲୁଥିଲା କି ନାହିଁ? କେବେ ବଦଳିଲା? ଯେତେବେଳେ ମୋଦିଜୀ ଆସିଲେ ଦିଲ୍ଲୀକୁ, ସେଠୁ ବଦଳିଲା। କ'ଣ ହେଲା ତାପରେ? ଦିନ ରାତି କାମ ଚାଲିଲା, ଦିନ ରାତି କାମ ଚାଲିଲା। ଏବେ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ଶେଷ ହେଲା। ଏବେ ନୂଆ ଏଠୁ ଟ୍ରେନ ଆରମ୍ଭ ହଉଛି ଆଜି। ସେୟା ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ସେୟା ହଉଛି କ'ଣ? ମୋଦିଙ୍କ ଗ୍ୟାରେଣ୍ଟି। କ'ଣ ହଉଛି ସେୟା? ମୋଦିଙ୍କ ଏଇ ଗ୍ୟାରେଣ୍ଟିର ମାନେ କ'ଣ? ଏଇ ଗ୍ୟାରେଣ୍ଟିର ମାନେ ହେଲା ଓଡ଼ିଶାକୁ ସମୃଦ୍ଧ ବିକଶିତ ରାଜ୍ୟ କରିବା।
ଓଡ଼ିଶା ଭାରତବର୍ଷରେ ବିରାଟ ବଡ଼ ସ୍ଥାନରେ ବିକଶିତ ରାଜ୍ୟ ହିସାବରେ ସବୁଦିନେ ଚିହ୍ନିତ ହେବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ବାଲେଶ୍ୱରରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୋଲିସ ଲାଇନ୍ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ହଜାର ହଜାର ଛାତ୍ରଛାତ୍ରୀଙ୍କୁ, ଜନତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ବିଭିନ୍ନ ବିକାଶ କାର୍ଯ୍ୟ ଲାଗି ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 1038 କୋଟି ଟଙ୍କା ପାଇଛି। ଗ୍ରାମାଞ୍ଚଳରେ କିଛି ଲୋକ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ଅଛନ୍ତି। ଏହି କାର୍ଡ ଲାଗି ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। 10 ଦିନ ମଧ୍ୟରେ ସମସ୍ତେ ପଞ୍ଜୀକରଣ କରିବା ଲାଗି ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ବିକେ ପାଣ୍ଡିଆନ କହିଛନ୍ତି ଯେ ଏମ୍ପିଏଲ୍ରେ ମେଗା ପାଇପ୍ ଜଳ ଯୋଗାଣ ଲାଗି 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଢ଼ାବଳଙ୍ଗରେ ସେତୁ ଲାଗି 113 କୋଟି ଟଙ୍କା ମଞ୍ଜୁର ହୋଇଛି।
ବହୁତ ଇମ୍ପୋର୍ଟାଣ୍ଟ। କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ମାର୍କ ସ୍କୋର କରିବା, ପାଠ ପଢିବା, ମାର୍କ ରଖିବା, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏ ସଙ୍ଗେ ସଙ୍ଗେ ଆମର ଓଭରଅଲ ପର୍ସନାଲିଟିର ଡେଭଲପମେଣ୍ଟ ବି ଇମ୍ପୋର୍ଟାଣ୍ଟ। ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବ? ଯଦି ଆମେ ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ଯଦି ବାହାରକୁ ଆଣିବୁ, ତାହେଲେ ଆମର ଓଭରଅଲ ପର୍ସନାଲିଟି ଡେଭଲପ ହବ। ସେଇଟା କୁହାଯାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ। କଣ କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରିବେ? ଯୋଉ ବି dancing, painting, debating, drama, acting, ଯୋଉ ବି ଆପଣଙ୍କର ଭିତରେ ପ୍ରତିଭା ଅଛି, ସେଇଟାକୁ ଆପଣ ବାହାରକୁ ଆଣିବେ, କମ୍ପିଟିଟିଭ ସ୍ପିରିଟ ନେଇକି ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ ପର୍ସନାଲିଟିରେ ଡେଭଲପମେଣ୍ଟ ହବ। ଯଦି ଓଭରଅଲ ପର୍ସନାଲିଟି ଡେଭଲପ ହବ, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଆପଣମାନେ ପିଲାମାନେ ମନେ ରଖନ୍ତୁ, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ପାଠ ପଢା ବହୁତ ଇମ୍ପୋର୍ଟାଣ୍ଟ। ସେ ସାଙ୍ଗେ ସାଙ୍ଗେ ଓଭରଅଲ ପର୍ସନାଲିଟି କି ଡେଭଲପ କରିବା ବହୁତ ଇମ୍ପୋର୍ଟାଣ୍ଟ। କେତେ ଆମର ଓଭରଅଲ ପର୍ସନାଲିଟି ଡେଭଲପ ହବ, ସେତିକି ଆମେ ଲାଇଫରେ ସକ୍ସେସ ପାଇବୁ। ଲାଇଫରେ ସକ୍ସେସ और ଫେଲିୟର ଭିତରେ ଓଭରଅଲ ପର୍ସନାଲିଟି ବହୁତ ଫରକ ପଡେ। ଆଉ ଯଦି ଆପଣ ଜିତିବେ ଗୋଟେ କମ୍ପିଟିସନରେ, ଆପଣ ଖୁସି ହେବେ। ଯଦି ହାରିବେ, ଦୁଃଖ ହେଇପାରନ୍ତି। କିନ୍ତୁ ଯଦି ପାର୍ଟିସିପେଟ କରିବେ, ତାହେଲେ you will learn a lesson. ଆପଣ କିଏ ବି ପାର୍ଟିସିପେଟ କରିଛନ୍ତି, ଆପଣମାନେ ସେ ପାର୍ଟିସିପେସନରୁ ଗୋଟେ ଲେସନ ଶିଖିବେ, କୋଉ ଲେସନଟା ଆପଣଙ୍କର ଲାଇଫ ପାଇଁ ୟୁଜଫୁଲ ହବ, କେମିତି ଟିମ୍ ୱାର୍କ କରିବାର ଅଛି, କେମିତି ପ୍ୟାରାଲାଲ ଥିଙ୍କିଂ କରିବାର ଅଛି, କେମିତି କ୍ରିଏଟିଭଲି କାମ କରିବାର ଅଛି, କେମିତି ସମସ୍ତ ମିଶିକି ଗ୍ରୁପ ଡିସ୍କସ କରିକି ଗୋଟେ ଡିସିସନ ନେବାର ଅଛି। ଏ ସବୁ ଆସିବ ଯଦି ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ।
ଆଜିଠୁ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବା ସହ ଘରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସଂଗ୍ରହ କରାଯିବ। ତେବେ ଆଜି ପ୍ରଥମ ଦିନରେ ପୁରୀ ସହରରେ ସଦର ବ୍ଲକ 25 ନମ୍ବର ଜୋନ୍ର ତଲଜଙ୍ଗ ଓ ମାଳତୀ ପାଟପୁର, 26 ନମ୍ବର ଜୋନ୍ର ଗୋପୀନାଥପୁର, କାଶୀ ହରିପୁର, 27 ନମ୍ବର ଜୋନ୍ର ବାଲିପୁର ଓ ରାୟଗୋରଡ଼ା ପଞ୍ଚାୟତରେ ରଥ ପରିକ୍ରମା କରିବ। ପିଇଓ ଓ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଫିସର ଭାବେ କାମ କରିବେ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ 12 ତାରିଖରୁ ଯଜ୍ଞ ଆରମ୍ଭ ହେବ।
ଆମ ପୁରୀ ପଞ୍ଚାୟତ ସମିତିର ଆମ ଯେଉଁ 30ଟି ପଞ୍ଚାୟତ ଅଛି, ପ୍ରତି ଗାଁକୁ ଆଜିଠାରୁ 6 ତାରିଖ ଠାରୁ ଆରମ୍ଭ କରି ଆମେ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଇଏ କରୁଛୁ। ଏଠି ରଥ ଆଜି ଗଡ଼ିବା ଆରମ୍ଭ ହେଲାଣି। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 3ଟି ରଥ କରିଛୁ, ଦୁଇ ଦୁଇଟି କ୍ଲଷ୍ଟର ନେଇକରି 3ଟି କ୍ଲଷ୍ଟରରେ ଆଜି 3ଟି ରଥ ଯିବ। ପ୍ରଥମ ପର୍ଯ୍ୟାୟରେ ଏବେ ରଥ ଦୁଇଟା ଆରମ୍ଭ, ଏ ଦୁଇଟା ରଥ ଆରମ୍ଭ ହେଲାଣି। ପ୍ରତି ଗାଁକୁ କଭର କରିବ। ପ୍ରତି ପଞ୍ଚାୟତରେ ଆମେ ସମୂହ ରଖିଛୁ ଯେ ପଞ୍ଚାୟତରେ ପହଞ୍ଚିଲା ମାନେ ସମସ୍ତେ ହୁଳୁହୁଳି ବନ୍ଦାପନା ଦେଇକି ସ୍ୱାଗତ କରିବେ। ସ୍ୱାଗତ କଲା ପରେ ପ୍ରତିଟି ଗାଁକୁ ଯିବ। ଗାଁରେ ପ୍ରତି ଘରୁ ଗୁଆ ଆଉ ଚାଉଳ ସଂଗ୍ରହ କରିବ। ତେଣୁ ସେଠି ଆମେ ବହୁତ ପ୍ରକାର ବ୍ୟବସ୍ଥା ରହିଛୁ। ପ୍ରସାଦ ସେବନର ବ୍ୟବସ୍ଥା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ସନ୍ଧ୍ୟାବେଳକୁ ପ୍ରସାଦ ସେବନ ହେବ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠି ଆସି ଆମର ଉପସ୍ଥିତ ହେଇ ସଂକୀର୍ତ୍ତନ ମଣ୍ଡଳୀ ବାହାରୁଛି। ପ୍ରତି ଗାଁର ମା ମାନେ ସମସ୍ତ ଘର, ପ୍ରତି ଘରୁ ଆମେ ସଂଗ୍ରହ କରିବୁ ଗୁଆ ଚାଉଳ। ସନ୍ଧ୍ୟାବେଳେ ସେଟାକୁ ଆସି ଆମର ଗୋଟେ ମନ୍ଦିରରେ, ପ୍ରତି ମନ୍ଦିର ହେଇଛି, ସେଠି ସଂଗ୍ରହ ହେଇ ରହିବ। ସେଇ ମନ୍ଦିରରୁ ଆସିକିରି ଆମର ବ୍ଲକ ପ୍ରଶାସନ ମନ୍ଦିର ପାଖରେ ରହିବ। ବ୍ଲକ ପ୍ରଶାସନରୁ ଆମେ ଜିଲ୍ଲା ପ୍ରଶାସନ ପାଖକୁ ସେଇ ଯେଉଁ ସଂଗୃହୀତ ଗୁଆ ଆଉ ଚାଉଳ ଜିଲ୍ଲା ପ୍ରଶାସନରେ ପହଞ୍ଚେଇବୁ।
ଯେଉଁ ଲୋକାର୍ପଣ କରାଯିବ ଜଗନ୍ନାଥଙ୍କର ଐତିହ୍ୟ କରିଡର, ନିଶ୍ଚିତ ଭାବରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଯେଉଁ 30 ଗୋଟି ପଞ୍ଚାୟତ ଅଛି, ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତକୁ ଯାଇକିରି ଆମର ରଥ ଏବଂ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଅରୁଆ ଚାଉଳ, ଗୁଆ, ସମସ୍ତ ଘର ଲୋକ ଅପେକ୍ଷା କରୁଛନ୍ତି। ଦଳ ବଳ ନିର୍ବିଶେଷରେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ କି ବିଜେଡି ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବେ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। 17 ତାରିଖ ଯେଉଁ ଲୋକାର୍ପଣ ଉତ୍ସବ ହେବ, ସେଥିପାଇଁ ସମସ୍ତେ ପୁରୀ ସହରବାସୀ, ପୁରୀ ଜିଲ୍ଲାବାସୀ, ରାଜ୍ୟବାସୀ ସମସ୍ତେ ତାକୁ ସ୍ୱାଗତ କରିବେ।
ଆଜି ରଥ ଆଜି ଗାଁ ଗାଁ ବୁଲିବ। ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତଙ୍କ ପାଖକୁ ଯିବ ନିମନ୍ତ୍ରଣ କରିବା ପାଇଁ। ସମସ୍ତେ ସହଯୋଗ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି କୋଉଦିନ ସେ ଦିନ ଆସିବ, ଯୋଉଦିନ ଏଇ ଯୋଉ ପରିକ୍ରମା ମାର୍ଗ ହେଇଛି। ଏତେ ବହୁତ ବଡ଼ କଥା ହେଇଛି। ବହୁତ ବର୍ଷ ପରେ, ମୁଁ ଭାବୁଛି ଶହ ଶହ ବର୍ଷ ପରେ ଆଜି ଯୋଉ ଭଳିଆ ନବୀକରଣ କାମ ହେଇଛି, ଯୋଉଭଳି ଭାବରେ ଭକ୍ତମାନେ ଅନେଇକି ବସିଛନ୍ତି ପ୍ରଭୁଙ୍କର କାମ କେମିତି ଆମେ ଯାଇ ପହଞ୍ଚିବୁ। ଏ ଗାଡ଼ି ଯାଉଛି ଆଜି, ଶହ ଶହ ସଂଖ୍ୟାରେ ଲୋକ ଏହାକୁ ସ୍ୱାଗତ କରିବେ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ଗାଡ଼ି ବୁଲିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜିରୁ ଚାଲିଲା ପ୍ରଭୁର କାମ। ଇଏ ଭଗବାନଙ୍କର କାମ। ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେ ମାଲିକ ସ୍ୱୟଂ ଜଗନ୍ନାଥ, ତାଙ୍କର ଇଏ କାର୍ଯ୍ୟ। ତାଙ୍କ କାର୍ଯ୍ୟରେ ସମସ୍ତେ ସହଯୋଗ କରିବେ। ଆଉ ସମସ୍ତେ ବି ଉତ୍ସାହିତ ଅଛନ୍ତି କେମିତି ଆସିବେ, ଜଗନ୍ନାଥ ଧାମକୁ ଦର୍ଶନ କରିବେ। ଯେତେ ଲୋକ ଆସିବେ, ଯୋଉଠି ବି ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମର ଅତିଥି। ଏଇ କାର୍ଯ୍ୟରେ ଆମେ ପୁରୀବାସୀ ସମସ୍ତେ ସହଯୋଗ କରିବୁ। ସମସ୍ତେ ଗୁଅ ଚାଉଳ ଦେବେ। ଆମେ ପୁରୀବାସୀ ଅନେଇକି ବସିଛୁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ସମସ୍ତଙ୍କୁ ସ୍ୱାଗତ କରିବୁ। ସମସ୍ତେ ଖୁସିରେ ଆସିବେ ଏବଂ ଖୁସିରେ ଯିବେ।
ଗୁଆ ଚାଉଳ ଦବୁ ଆମେ। ଆଉ ଦୁଆରେ ଝୋଟି ଚିତା ପକାଇ, ଫୁଲକୁମ୍ଭ ବସାଇ, ମା ମାଉସୀମାନେ ହୁଳହୁଳି ଦେଇ ବହୁ ଉତ୍ସାହିତ ଅଛନ୍ତି। ମା ମାଉସୀମାନେ ବହୁତ ଖୁସି ଅଛନ୍ତି, ରଥକୁ ଅପେକ୍ଷା କରି ବସିଛନ୍ତି। ଆଉ ମନରେ ବହୁତ ଆନନ୍ଦ ଉତ୍ସାହ। ଜଗନ୍ନାଥଙ୍କ ପ୍ରଭୁଙ୍କ ଅପର କରୁଣା ଯୋଗୁଁ ସମସ୍ତେ ଖୁସି ବହୁତ। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବୁ ଏପରି ଗୋଟେ ଯୋଜନା କରିଥିବାରୁ।